ରୁଷିଆର ଘନ ଘନ ଆକ୍ରମଣ ଭିତରେ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି, ରୁଷିଆ ଏବେ ଆଲୋଚନା କରିବା ପାଇଁ ଆଗେଇ ଆସିବା ଦରକାର। ସୁରକ୍ଷା ପାଇଁ ଶାନ୍ତିର ସହିତ ଆଲୋଚନା କରିବା ଜରୁରୀ ଅଟେ। ରୁଷିଆ ଯେଉଁ କ୍ଷତି କରୁଛି ତାକୁ କମ୍ କରିବା ପାଇଁ ଏହା ଏକ ସୁଯୋଗ ଅଟେ। ନହେଲେ ଆଗକୁ ରୁଷିଆର ଅନେକ କ୍ଷତି ହୋଇପାରେ, ଯାହାକୁ ରୁଷିଆର ପିଢ଼ି ପରେ ପିଢ଼ି ମନେ ରଖିବେ। ସେପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ 24 ଦିନରେ ପହଞ୍ଚିଛି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ପୁଣି ୟୁକ୍ରେନର ମିକାଲେଭରେ ରୁଷିଆ ସେନା ମିସାଇଲ ଆଟାକ୍ କରିଛି। ଏଥିରେ 40 ଜଣଙ୍କର ଜୀବନ ଯାଇଛି। ଏହି ଆକ୍ରମଣରେ ରୁଷିଆକୁ ଦୃଢ଼ ଜବାବ ଦେଇଛି ୟୁକ୍ରେନ। ତେବେ ଦକ୍ଷିଣରେ ଥିବା ଓଡେସାକୁ ଲାଗିଛି ମିକାଲେଭ ବନ୍ଦର ସହର। ଏହାରି ଭିତରେ ମସ୍କୋରେ ରୁଷିଆ ୟୁକ୍ରେନ ଯୁଦ୍ଧ ସପକ୍ଷରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡୋନବାସରେ ୟୁକ୍ରେନ ଗଣହତ୍ୟା କରୁଥିବା କହିଛନ୍ତି ପୁଟିନ।
І я хочу, щоб мене зараз почули всі, почули особливо в Москві. Настав час зустрічатись, час говорити, настав час відновлювати територіальну цілісність і справедливість для України. Інакше втрати Росії будуть такими, що вам не вистачить і кількох поколінь, щоб піднятися. Сьогодні в Москві прозвучало багато слів у зв'язку з річницею захоплення Криму. Відбувся великий мітинг. Я хочу звернути увагу на одну деталь. Повідомляється, що загалом до мітингової активності в столиці Росії були залучені близько 200 тисяч людей, 100 тисяч на вулицях, 95 тисяч десь так приблизно на стадіоні. Ось таку ж кількість російських військових задіяли у вторгненні в Україну. Просто уявіть собі, що на тому стадіоні в Москві 14 тисяч трупів.
ୟୁକ୍ରେନ ରୁଷିଆ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ପ୍ରାୟ ଦେଢ଼ ଘଣ୍ଟା ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଜିନପିଙ୍ଗ କହିଛନ୍ତି, ଯୁଦ୍ଧ ଦ୍ୱାରା କାହାର ସ୍ୱାର୍ଥ ସାଧନ ହେବ ନାହିଁ। ଉଭୟ ଆମେରିକା ଏବଂ ଚୀନ ଅନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ବିଶ୍ୱରେ ଶାନ୍ତି ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଜିନପିଙ୍ଗ କହିଛନ୍ତି। ତେବେ ଚୀନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ଏନେଇ କିଛି କହିନାହାନ୍ତି ସି ଜିନପିଙ୍ଗ। ପାଶ୍ଚାତ୍ୟ ଦେଶ ସହିତ ସ୍ୱର ମିଳାଇ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିବା ପାଇଁ ଚୀନ ଓ ଭାରତ ଉପରେ ଆମେରିକା ଚାପ ପକାଇ ଆସୁଛି।